କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ସୀମାରେ ବ୍ରାହ୍ମଣୀ, ଖରସ୍ରୋତା ଓ ବୈତରଣୀ ନଦୀ ଘେରି ରହିଥିବା ରାଜକନିକା ବ୍ଲକର ନଦୀକୂଳିଆ ଗାଁରେ ଲୋକେ ଏବେ ବନ୍ୟା ଆଶଙ୍କାରେ ଆତଙ୍କିତ। ଲଘୁଚାପର ଲଗାଣ ବର୍ଷାରେ ଏବେ ସମସ୍ତ ନଦୀ ଉଛୁଳିବା ଦ୍ୱାରା ରାଜକନିକା କାଟଣା ବଣିଆ ପଞ୍ଚାୟତର 5ଟି ଗାଁ ଭିତରେ ଏବେ ପାଣି ଭର୍ତ୍ତି ହୋଇ ରହିଛି।
କ'ଣ ଅବସ୍ଥା ଆଜ୍ଞା କହିବୁ? ଦୀର୍ଘ ତ 80 ମସିହା ଠାରୁ ଏପର୍ଯ୍ୟନ୍ତ ରାସ୍ତାଘାଟ ଖଣ୍ଡେ ହେଇପାରିଲାନି। ଆସିକି 2020 ମସିହା ହେଲା, ଯାହାଫଳରେ ବନ୍ୟା ବାତ୍ୟା ଭିତରେ ଆମେ ଏଠି ଯେଉଁ ପରିବେଶ ଭିତରେ ବଞ୍ଚୁଛୁ ସେ କଥା କହିହେବନି। ସ୍କୁଲ କଲେଜକୁ ପିଲାମାନେ ବି ଯାଇପାରୁନାହାନ୍ତି। ଚାଷବାସ କରିବା ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ କୁମ୍ଭୀର ବି ନଦୀ ପାଖରେ ରହୁଛି, ଯାହାଫଳରେ ତା ଉପଦ୍ରବରେ ଆମେ ବହୁତ ହଇରାଣ ଭୋଗୁଛୁ।
ଗୋଟେ ପଟେ ବନ୍ୟା ତ ଅନ୍ୟପଟେ ନଦୀରେ କୁମ୍ଭୀରର ଭୟ ଲୋକଙ୍କୁ ଭୟଭୀତ କରିଥିବା ବେଳେ ଧାନ ବିଲରେ ପାଣି ଜମି ରହିବା ଫଳରେ ରୁଆ ଧାନ ଏବେ ପଚିଗଲାଣି। ତେବେ ଏପରି ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଏହି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକେ। ହେଲେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ବା କୌଣସି ଆଗୁଆ ପଦକ୍ଷେପ ନେଇନଥିବା ବିଡ଼ମ୍ବନାର ବିଷୟ ହୋଇଛି।
ସରକାର ସାହାଯ୍ୟ କାହିଁ ଏପର୍ଯ୍ୟନ୍ତ କିଛି ନାହିଁ। ରାସ୍ତାଘାଟ ବି ସୁବିଧା କିଛି ନାହିଁ। ବହୁତ ପ୍ରଶାସନ ଲୋକ ଆସିଲେଣି, କହୁଛନ୍ତି ହଁ କରିମୁ, କିଛି କରିବାର ନାହିଁ।
ରାଜକନିକାରୁ ସୋମନାଥ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।